ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବ୍ଲକ ଲେବୁଲ ଫେଡେରେସନରେ କାର୍ଯ୍ୟରତ କାର୍ଯ୍ୟକାରିଣୀ ସଦସ୍ୟ ବା ତା ସହିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଯିବା ଆସିବା ସୁବିଧା ଲାଗି ସେମାନଙ୍କ ପାଇଁ ସରକାର ଏକ ନୂତନ ଯୋଜନା ଆରମ୍ଭ କରିଥିଲେ, ଯାହାକୁ ମିଶନ ଶକ୍ତି ସ୍କୁଟର ଯୋଜନା ବୋଲି କହୁଥିଲେ। ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସଂଘରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଭିନ୍ନ ଭିନ୍ନ ଦାବି ଅଭିଯୋଗକୁ ନେଇ ସରକାରଙ୍କ ନିକଟରେ, ଡିପାର୍ଟମେଣ୍ଟ ନିକଟରେ ଉପସ୍ଥାପନା କରିଥାନ୍ତି। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା ବା ସିଆର୍ପି ସିଏମ୍କୁ ନେଇ ଏକ ସଂଘ ଗଠନ କରାଯାଇଛି। ସେହି ସଂଘ ମାଧ୍ୟମରେ ବିଭିନ୍ନ ପ୍ରକାର ଦାବି ଓ ଅଭିଯୋଗକୁ ସରକାରଙ୍କ ନିକଟରେ, ଡିପାର୍ଟମେଣ୍ଟ ନିକଟରେ ଉପସ୍ଥାପନା କରାଯାଇଛି। ସେମାନଙ୍କର ବିଭିନ୍ନ ଅଭିଯୋଗକୁ ମଧ୍ୟରୁ କିଛି ଅଭିଯୋଗକୁ ନେଇ ଡିପାର୍ଟମେଣ୍ଟ କିଛି ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରତି ମାସରେ 5 ତାରିଖ ପୂର୍ବରୁ ଗୋଷ୍ଠୀ ସହାୟିକାଙ୍କର ଯାହା ବି ପାରିଶ୍ରମିକ ରହିଛି, ତାହାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରଦାନ କରାଯିବ। ଏପରିକି ପ୍ରତି ମାସ ଜଣେ କାର୍ଯ୍ୟରତ ସିଆର୍ପି ସିଏମ୍ ପାରିଶ୍ରମିକ ବାବଦରେ 3000 ଟଙ୍କା, ଫିଲ୍ଡ ଟ୍ରାଭେଲିଂ ଲାଇସେନ୍ସ ବାବଦରେ 350 ଟଙ୍କା, ମୋବାଇଲ ବାଲାନ୍ସ ବାବଦରେ 250 ଟଙ୍କା, ମୋଟ 3600 ଟଙ୍କା ପାଇଥାନ୍ତି। ତେବେ ନିଷ୍ପତ୍ତି ଅନୁସାରେ ନିଶ୍ଚିତ ଭାବେ ସିଆର୍ପିସିଏମ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ 5 ତାରିଖ ପୂର୍ବରୁ ତାଙ୍କର ଆକାଉଣ୍ଟକୁ ଏହି 3600 ଟଙ୍କା ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ଆଞ୍ଚଳିକ ମଞ୍ଚରେ କୌଣସି ନିଜସ୍ୱ ଅଫିସ୍ ନାହିଁ। ଆଞ୍ଚଳିକ ମଞ୍ଚରେ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇ ଯେଉଁ ବୈଠକ ହୋଇଥାଏ, ତ ସେହି ବୈଠକ କୌଣସି ମନ୍ଦିରରେ କିମ୍ବା କୌଣସି ବ୍ଲକ ଘରେ କିମ୍ବା କୌଣସି ପବ୍ଲିକ୍ ପ୍ଲେସ୍ରେ ହୋଇଥାଏ। ତେବେ ବର୍ତ୍ତମାନ ଡିପାର୍ଟମେଣ୍ଟ ତରଫରୁ ହୋଇଥିବା ଲେଟର ଅନୁସାରେ ଯଦି ଗଭର୍ଣ୍ଣମେଣ୍ଟର କୌଣସି ୟୁଜଲେସ୍ ବିଲ୍ଡିଂ ରହିଥାଏ, ତେବେ ବିଲ୍ଡିଂକୁ ବର୍ତ୍ତମାନ ଆଞ୍ଚଳିକ ମଞ୍ଚରେ ଅଫିସ୍ ଭାବେ ଗ୍ରହଣ କରାଯିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।